ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନେଇସାରିଛନ୍ତି ତ ତାଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଭିଡ଼ିଓଟି କ'ଣ ଯେ ଯେଉଁମାନେ ଚକୋଲେଟ୍ ଆପ୍ରେ ଟ୍ରେନିଂ ସାରି ସାରିଛନ୍ତି ତ ତାଙ୍କ ପାଇଁ ଗୋଟେ ଆସିଛି ନୂଆ ଅପଡେଟ୍। କ'ଣ ଯେ ସେମାନେ ଚାହିଁଲେ ନିଜକୁ ନମିନେଟ୍ କରିପାରିବେ ଆୱାର୍ଡ଼ ପାଇଁ, ଯେ ସେମାନେ ଟ୍ରେନିଂ କେତୋଟି କମ୍ପ୍ଲିଟ୍ କରିଛନ୍ତି ଏବଂ ସେଇ ଅନୁସାରେ ସେମାନେ ଯଦି ନମିନେଟ୍ ହେବେ ତ ସେମାନେ ଆୱାର୍ଡ଼ ପାଇପାରିବେ। ତ ଏଇଟା ବହୁତ ଗୋଟେ ଭଲ ଇନିସିଏଟିଭ୍ ଚକୋଲେଟ୍ ଆପ୍ ଦ୍ୱାରା ଯେ ଟିଚରମାନଙ୍କୁ ଟ୍ରେନିଂ କମ୍ପ୍ଲିଟ୍ ପରେ ଗୋଟେ ଆୱାର୍ଡ଼ ବି ଦେଉଛନ୍ତି। ତେଣୁ ଆପଣମାନେ ବି ନମିନେଟ୍ କରିଦିଅନ୍ତୁ ନିଜକୁ ଆୱାର୍ଡ଼ ପାଇଁ। ଆପଣ ଫର୍ମ ଭରିଦିଅନ୍ତୁ, ତା ପାଇଁ ଗୋଟେ ସ୍ପେସିଫାଇ ଫର୍ମ ବି ଦେଇଛନ୍ତି, ତ ଆପଣ ବି ସେଇଥିରେ ଭରି ଦିଅନ୍ତୁ। ଯଦି ହେଲା ତ ଆପଣ ବି ଆୱାର୍ଡ଼ ପାଇପାରିବେ। ତ ଫର୍ମ ଭରିବା ଅତି ସହଜ, କିଛି ମାନେ ଅସୁବିଧା ନାହିଁ। ତେଣୁ ଫର୍ମ କିପରି ଭରାଯିବ, କ'ଣ କରାଯିବ, ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ୟା ପରେ ମୁଁ କହିବି। ତେଣୁ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିବେ ଏବଂ ଜାଣିବେ କିପରି ଫର୍ମଟି ଭରା ହେଉଛି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ଆସନ୍ତୁ। ଏଠି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ନୋଟିଫିକେସନ୍ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା।
ତ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣ ଯେଉଁ ଚକୋଲେଟ୍ ଆପ୍ଟି ଆପଣଙ୍କର ଅଛି ତ ସେଇଟିକୁ ଆପଣ ଓପନ୍ କରିବେ। ତ ଆପଣ ଫୋନ୍ରେ ଥିବା ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ କ'ଣ ହେବ ନା ସେଥିରେ ଆପଣଙ୍କ ଇଣ୍ଟରଫେସ୍ ଦେଖାଯିବ ଯେ ଆକ୍ଚୁଆଲି କ'ଣ ସେଟା ଆସିଛି। ତେଣୁ ପ୍ରଥମେ ଯିବା ଆମର ଚକୋଲେଟ୍ ଆପ୍କୁ ଯିବା ଏବଂ ଯାଇକି ୱାଲ୍ରେ କ'ଣ ଆସିଛି ଆମେ ସେଇଟାକୁ ପଢ଼ିବା। ତ ଦେଖନ୍ତୁ, ପ୍ରଥମେ ଆମେ ଚକୋଲେଟ୍ ଆପ୍କୁ ଯିବା। ଚକୋଲେଟ୍ ଆପ୍ ଖୋଲି ସାରିଲା ପରେ ଏମିତି ଗୋଟେ ୱାଲ୍ରେ ଆସିଛି। ଦେଖନ୍ତୁ, category 1 most trainings completed. To nominate yourself, please fill this form providing all required details and the award category 1 page. The last date to fill the form is 30th August 2020 at 11:59. ତ ଦେଖନ୍ତୁ, ଏଟା 30 ତାରିଖ, ଅଗଷ୍ଟ 30 ତାରିଖ ଅଛି ଲାଷ୍ଟ ଡେଟ୍। ଆପଣ ସେଇ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ମାନେ ଏଟା କ'ଣ ନମିନେଟ୍ ହେଉଛି ଯେ ଆପଣ କେତୋଟି ବୋଧେ ମଷ୍ଟ ଟ୍ରେନିଂ ନେଇଛନ୍ତି, ଯେ ଚକୋଲେଟ୍ ଆପ୍ ଦ୍ୱାରା କେତୋଟି ଟ୍ରେନିଂ ନେଇଛନ୍ତି। ତ ଆମେ ତ ଗୋଟେ ଗୋଟେ ଟ୍ରେନିଂ ନେଇଛୁ, ତ ଆମେ ତଥାପି ଆପ୍ଲାଏ କରିଦେବା, କିଛି ଅସୁବିଧା ନାହିଁ। ଆମେ ଆପ୍ଲାଏ କରିବା, ଯଦି ହେବ ତ ଆମକୁ ଆୱାର୍ଡ଼ ମିଳିପାରେ, କିଛି ଅସୁବିଧା ନାହିଁ ଏଥିରେ। ତେଣୁ ଆପ୍ଲାଏ କରିବାର ଅଛି କ'ଣ, ଆମେ 5 ମିନିଟ୍ ଯଦି ଘରେ ବସି ଆପ୍ଲାଏ କରିପାରିବା ତ ଏଥିରେ ତ କିଛି ଅସୁବିଧା ନାହିଁ ନା। ତେଣୁ ଆମେ ଆପ୍ଲାଏ କରିଦେବା। ତ ଆପ୍ଲାଏ କେମିତିଆ କରିବା ଶୁଣନ୍ତୁ। ଆପଣ ପ୍ରଥମେ ଏଇ ଯେଉଁ ପେଜ୍ଟି ଅଛି ଆପଣ ସେଇଠି କ୍ଲିକ୍ କରିବେ। ପେଜ୍ଟି କ୍ଲିକ୍ କଲା ପରେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏହିପରି ପ୍ରକାର ପେଜ୍ଟି ଖୋଲିଯିବ। ତ ଏଇଠି ଆମେ ଗାଇଡ଼ଲାଇନ୍ ଟିକେ ପଢ଼ିଦେବା। To nominate yourself, please fill this form providing all required details and the award category 1 page. ତାପରେ ଲାଷ୍ଟ ଡେଟ୍ ଲେଖା ହେଇଛି। ତ ଆମେ ସବୁ କ୍ରାଇଟେରିଆ ଗୁଡ଼ା ପଢ଼ିଦେବା। ତ please note, teacher needs to nominate themselves to be considered to the award. Only the nomination submitted before the deadline will be evaluated. ତ ଆପଣ କ'ଣ କରିବେ, 30 ଅଗଷ୍ଟ ପୂର୍ବରୁ ହିଁ ଏହା କରିପାରିବେ। ଏବଂ ଏଠି ଆଉ ଗୋଟେ କ'ଣ କଥା ଲେଖା ହେଇଛି ଯେ ଆପଣ ଯେଉଁ ଟ୍ରେନିଂ ଚାଲୁଥିବ ବା ପାର୍ସିଆଲି ଫିଲ୍ଡ ହେଇଥିବ ତ ସେଗୁଡ଼ା ହେବନି, ପୁରା ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇଥିବ ତ ସେଇ ଟ୍ରେନିଂ ଗୁଡ଼ାର ଡିଟେଲ୍ସ ଆପଣ ଏଠି ଦେଇପାରିବେ। ନହେଲେ ଯେଉଁଗୁଡ଼ା ଆପଣ ନେଉଥିବେ କି ପାର୍ସିଆଲି ଫିଲ୍ଡ ହେଇଥିବ ତ ସେଗୁଡ଼ା ନେବେ, ମାନେ ସେଥିରେ ଏଥିରେ ଯିବ ନାହିଁ, ସିଲେକ୍ସନ୍ କ୍ରାଇଟେରିଆରେ ଯିବ ନାହିଁ। ତ ସେଇଟା ଲେଖା ହେଇଛି ଦେଖନ୍ତୁ ସିଲେକ୍ସନ୍ କ୍ରାଇଟେରିଆରେ ଭଲ ଭାବେ ଦେଖନ୍ତୁ। The teacher who has successfully completed the most number of courses on Chocolate wins. ତ ମୋଷ୍ଟ ନମ୍ବର ଯିଏ ନେଇଥିବ ଚକୋଲେଟ୍ରେ ସିଏ ୱିନ୍ କରିବ, ତ ଯାହା ତାଙ୍କ ଲେଖା ଆସିଛି। ଏବଂ all state trainings and course from the life long learning program are included. ଏଥିରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଆପଣ ଇନକ୍ଲୁଡ଼ କରିପାରିବେ ନା ଅଲ୍ ଷ୍ଟେଟ୍ ଟ୍ରେନିଂସ୍, ଯେତିକି ଷ୍ଟେଟ୍ ଟ୍ରେନିଂ ଅଛି ଆପଣ ସେଠି ଇନକ୍ଲୁଡ଼ କରିପାରିବେ ଏବଂ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍ ବି ଆପଣ ଏଥିରେ ଇନକ୍ଲୁଡ଼ କରିପାରିବେ, କିଛି ଅସୁବିଧା ନାହିଁ। Only the course completed till 30th August 2020 will be considered. ତ ଏଇଟା ମୁଁ ଆପଣଙ୍କୁ କହିସାରିଛି ଯେ 30 ଅଗଷ୍ଟ ପୂର୍ବରୁ ଯେଉଁ କୋର୍ସ ଆପଣ କରିଥିବେ ସେଇଟା କେବଳ କନସିଡର କରାଯିବ। ତ ଏବେ ଦେଖିବା ଫର୍ମ ଭିତରେ ଅଛି କ'ଣ। ଫର୍ମ ଭିତରକୁ ଯିବା ପାଇଁ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଲେଖା ଅଛି ଫିଲ୍ this form. ମୁଁ ଯେଉଁଠି କ୍ଲିକ୍ କରିଛି ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲେ ହିଁ ଫର୍ମଟି ବାହାରିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫର୍ମଟି ବାହାରି ଆସିଲା ଏବଂ ଏଠି ଗାଇଡ଼ଲାଇନ୍ ଅଛି, there is a single form to nominate yourself for all category. ତ ଗୋଟେ ହିଁ ସିଙ୍ଗଲ୍ ଫର୍ମ ଆପଣ ଫିଲ୍ଅପ୍ କରିପାରିବେ ଏବଂ 5ଟା ପେଜ୍ ଅଛି। The form been divided into 5 pages. ତ 5ଟା ପେଜ୍ ଅଛି। ଫାର୍ଷ୍ଟ ପେଜ୍ରେ କ'ଣ ଅଛି? Your details, ମାନେ ତମ ଆପଣମାନଙ୍କ ଡିଟେଲ୍ସ ଅଛି ଏବଂ ସେକେଣ୍ଡ ଆଉ ଯେଉଁ ପେଜ୍ ଗୁଡ଼ା ଅଛି ସେସବୁ ଆୱାର୍ଡ଼ କାଟାଗୋରିଜ୍ ପାଇଁ ଅଛି। ତ ସେଗୁଡ଼ାକୁ ଆମେ ଦେଖିକି ଭଲ ଭାବରେ ଫିଲ୍ଅପ୍ କରିବା ଏବଂ କେମିତି ଫିଲ୍ଅପ୍ କରିବା ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଏଇଟା ଆମେ ଗାଇଡ଼ଲାଇନ୍ ପଢ଼ିଦେଲେ। ପଢ଼ିସାରି ଜଷ୍ଟ ତଳକୁ ଗଲେ ଦେଖନ୍ତୁ ଆପଣଙ୍କ ଏଠି ଇମେଲ୍ ଆଡ୍ରେସ୍ ମାଗିଥିବ। ତ ମୁଁ ମୋର ଇମେଲ୍ ଆଡ୍ରେସ୍ ଏଠି ଦେଇଦେଲି, ଆପଣମାନେ ବି ଆପଣମାନଙ୍କ ଇମେଲ୍ ଆଡ୍ରେସ୍ ଦେଇଦେବେ। ଇମେଲ୍ ଆଡ୍ରେସ୍ ପରେ ପରେ ଦେଖନ୍ତୁ ଲେଖା ହେଇଛି ନେମ୍। ତ ଆପଣଙ୍କର ନାମଟିକୁ ଏଠି ଆପଣ ଭଲ ଭାବରେ ନିର୍ଭୁଲ ଭାବରେ ଦେଇଦେବେ। ତ ଏଠି ମୁଁ ଦେଖନ୍ତୁ ମୁଁ ମୋର ନେମ୍ ଦେଇଦେଉଛି, ଆପଣମାନେ ଆପଣମାନଙ୍କର ନେମ୍ ଏଠି ଦେଇଦେବେ। ତ ଦେଖନ୍ତୁ, ମୁଁ ମୋର ନେମ୍ଟିକୁ ଏଠି ଦେଇଦେଲି।
ଆପଣମାନେ ବି ଏମିତିକା ଇମେଲ୍ ଆଡ୍ରେସ୍ ଆଉ ନେମ୍ ଦେଇପାରିବେ। ପ୍ଲିଜ୍ ଯେଉଁମାନେ ବି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ଦେଖନ୍ତୁ କେମିତି କ'ଣ ହେଉଛି। ତ ମଝିରେ ବି ସେ ଗୋଟେ ଅଛି, ତାକୁ ଆପଣ ଭଲସେ ଦେଖିବେ, ମୁଁ କହୁଛି। ଫୋନ୍ ନମ୍ବର ଆପଣ ଏଠି ଆପଣ ନିଜ ନମ୍ବର ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ମୋ ନମ୍ବର ଦେଲି, ଆପଣ ଆପଣଙ୍କ ନମ୍ବର ଦେବେ। ତ ଫୋନ୍ ନମ୍ବର ଦେଇସାରିଲା ପରେ ତା ତଳକୁ ଆମେ ଯିବା ଆଉ ଦେଖିବା କ'ଣ ଅଛି। ଦେଖନ୍ତୁ, name of the school you teach in। ତ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ସେଇ ସ୍କୁଲର ନେମ୍ଟିକୁ ଦେବେ ଏଠି। ତ ମୁଁ ଯେଉଁ ସ୍କୁଲରେ ପଢ଼ାଉଛି, ସେଇ ସ୍କୁଲର ନେମ୍ଟିକୁ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ମୁଁ ଏଠି ସେଇ ସ୍କୁଲର ନେମ୍ ଦେଇଦେଲି। ତାପରେ ଦେଇଛି state your school located in। ତ ଯେଉଁ ରାଜ୍ୟରେ ଆପଣଙ୍କ ସ୍କୁଲ, ଆପଣ ସେଇ ରାଜ୍ୟ ଦେଇଦେବେ। ଆମର ତ ଓଡ଼ିଶା, ତେଣୁ ଆପଣ ଏଠି ଓଡ଼ିଶା ଲେଖିଦେବେ। ତ ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଲେଖିଦେଲି। ଓଡ଼ିଶା ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ତଳେ ନେକ୍ସଟ ବଟନ୍ ଅଛି, ଆପଣ ସେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ତଳକୁ ଆପଣମାନେ ଯିବେ ଯେ ତଳେ ଆଉ କ'ଣ ଅଛି ଦେଖିବା ପାଇଁ। ଏଠି ତ ଗାଇଡ଼ଲାଇନ୍ ପୁରା ଉପରେ ଅଛି। ତଳକୁ ଟିକେ ଯିବେ, ଲେଖା ହେଇଛି "Do you nominate yourself for this category, yes or no?" ଆପଣ ସେଠି ୟେସ୍ ପ୍ରେସ୍ କରିବେ ଯେ ହଁ, ମୁଁ କରିବା ପାଇଁ ଚାହେଁ। Total number of trainings completed on Chocolate, ଆମେ ଗୋଟେ କରିଛୁ। ଆପଣ ସେଠି ୟର୍ ଆନ୍ସର୍ରେ 1 ଲେଖିବେ, କାହିଁକିନା ଆମେ ଗୋଟେ ହିଁ କମ୍ପ୍ଲିଟ୍ କରିଛୁ। ଆପଣ 1 ଲେଖିବେ। 1 ଲେଖି ସାରିଲା ପରେ ଆପଣ ଟିକେ ତଳକୁ ଯିବେ। ତାପରେ ଦେଖିବା ତଳେ ଆଉ କ'ଣ ମାଗିଛି। ତାପରେ ଲେଖାଯାଇଛି name of the training completed। ତେଣୁ ଆପଣ ଯେଉଁ ଟ୍ରେନିଂଟି ନେଇଛନ୍ତି, ତା'ର ନାମଟିକୁ ଏଠି ଲେଖିବା ପାଇଁ କୁହାହେଇଛି। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ଆମେ ଯେଉଁ ଟ୍ରେନିଂ ନେଇଛେ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ବାଇ ଅସେପା ବି ଲେଖିଦେଉଛି। ତ ଆପଣ ବି ସେମିତି ପ୍ରକାର ଲେଖିଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଅଧିକ କିଛି ଟ୍ରେନିଂ ଚକୋଲେଟ୍ ଆପ୍ ନେଇଥିବେ, ତ ଆପଣ ଏଥିରେ ଏଡ଼୍ କରିପାରିବେ। ପୁଣି ନେକ୍ସଟ ବାଇ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି କେମିତି ଏଡ଼୍ କରିବେ। ତ ଦେଖନ୍ତୁ, ଲେଖିସାରିଲା ପରେ ଆପଣ ନେକ୍ସଟ କରିବେ। ଯେଉଁଠି ନେକ୍ସଟ ବଟନ୍ ଅଛି, ଆପଣ ନେକ୍ସଟ ବଟନ୍ ଟିପିବେ। ଚିପି ସାରିଲା ପରେ କ'ଣ ହେବ ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିବ। ଆଉ ଗୋଟେ ପେଜ୍ରେ ପୁଣି ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଆପଣ ଭଲ ଭାବରେ ପଢ଼ନ୍ତୁ ଯେ guideline to nominate yourself, create a short video on the theme advice to my fellow teachers, how to make an online class more sorry attractive or innovative। ଆପଣ ଗୋଟେ ଭିଡ଼ିଓ କରିବେ ଯେ ଭିଡ଼ିଓଟି ଏମିତିଆ ହେବ ଯେ ଆପଣ ସେଥିରେ ଆପଣ ଶିଖଉଥିବେ ବା କହୁଥିବେ ଯେ କେମିତି ଆମେ ଅନଲାଇନ୍ କ୍ଲାସ୍ ଭଲସେ ଗୋଟେ କରିପାରିବା। ଏବଂ ଭିଡ଼ିଓ ଶେଷରେ ଲେଖା ହେଇଛି 2 ନମ୍ବର ଇଏରେ ଦେଖନ୍ତୁ, ଭିଡ଼ିଓ ଶେଷରେ ଆପଣ କ'ଣ କହିବେ ଯେ ଚକୋଲେଟ୍ ବିଷୟରେ କହିବେ ଯେ "Chocolate helps me learn innovative way of teaching and connect with my students better." ତ ଏଇଟା ଆପଣ ଭିଡ଼ିଓ ଏଣ୍ଡରେ ଆପଣ ଗୋଟେ ଏଡ଼୍ କରିବା ପାଇଁ ପଡ଼ିବ ଏ ଲାଇନ୍। ତ ତାପରେ ସେଇ ଭିଡ଼ିଓଟିକୁ କ'ଣ କରିବେ? ଏମିତି ତ ଗୋଟେ ଭିଡ଼ିଓ ବନେଇବେ। ତ ପ୍ରଥମେ ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କରିବା ପାଇଁ ଏମିତି ଗୋଟେ ଭିଡ଼ିଓ ବନେଇବେ ଆପଣ, ଯେ ଆପଣ ଶିଖେଇବେ ଯେ ଅନଲାଇନ୍ରେ କେମିତି କ୍ଲାସ୍ ବେଟର୍ ହେଇପାରିବ ଏବଂ ଭିଡ଼ିଓ ଶେଷରେ ଆପଣ ଗୋଟେ କହିବେ ଯେ ଆମର ଚକୋଲେଟ୍ କେମିତି ଆପଣଙ୍କୁ ହେଲ୍ପ କଲା ଇନୋଭେଟିଭ୍ ୱେରେ ଅନଲାଇନ୍ ଟିଚିଂ ଦେବା ପାଇଁ। ତ ସେଇଟା ଗୋଟେ କହିବେ, ସେଥିରେ ଏଡ଼୍ କରିବେ। କରିସାରିଲା ପରେ ଭିଡ଼ିଓ ଆପଣ ତ କେଉଁଠି ଏଡ଼୍ କରିବେ? ଫେସବୁକ୍ ପେଜ୍ରେ। ତ ଫେସବୁକ୍ ପେଜ୍ରେ କେମିତି ଆପଣ ଏଡ଼୍ କରିବେ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ ଭିଡ଼ିଓ କରିକି ଆପଣ ଫେସବୁକ୍ ପେଜ୍ରେ କେମିତିକା ଏଡ଼୍ କରିବେ। ତ ପ୍ରଥମେ ସେଇଟା ଦେଖିବା ଚାଲନ୍ତୁ, ତାପରେ ଏଠି ପୁଣି ନେକ୍ସଟ ଆଉ ଯେଉଁଗୁଡ଼ା ରହିଲା କରିବା। ତ ଚାଲନ୍ତୁ, ଆମେ ପ୍ରଥମେ ସେଇଗୁଡ଼ା କରିବା। ଏବଂ ଏଠି କ'ଣ ଦେଇଛି ଯେ ଏଇ ଯେଉଁ ଜିନିଷଟା ଦେଇଛି, ସବୁ ଲିଙ୍କ୍ ଗୁଡ଼ା ତାଙ୍କୁ ଟ୍ୟାଗ୍ କରିବା ପାଇଁ ହ୍ୟାସଟ୍ୟାଗ୍ ଦେଇକି ବା @ ଦେଇକି ସେସବୁ ଜିନିଷ ଗୁଡ଼ିକୁ ଆମେ ସେଠି ଲେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେଇଟା ସବୁ କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପ୍ରଥମେ ଆପଣ ଭିଡ଼ିଓ ତ ବନେଇ ଦେଇଥିବେ, ଆପଣ କେମିତି ଭିଡ଼ିଓ ବନେଇବେ ତ ଜାଣିଛନ୍ତି, ଭିଡ଼ିଓ ବନେଇ ଦେଇଥିବେ। ତ ଫେସବୁକ୍ରେ କେମିତି ଅପଲୋଡ଼ ହେବ ସେଇଟା ମୁଁ କହୁଛି। ଆପଣ ଡାଇରେକ୍ଟ ଏମିତି ଫେସବୁକ୍ ଖୋଲିବେ। ଫେସବୁକ୍ ଖୋଲି ସାରିଲା ପରେ ଦେଖନ୍ତୁ, ଯେଉଁଠି ତିନିଟା ଗାର ଦେଇଛି, ଆପଣ ସେଇଠି କ୍ଲିକ୍ କରିବେ। ମୁଁ ଯେଉଁଠି ମାର୍କ ଦେଇଛି, ତିନିଟା ଗାର ଯେଉଁଠି ଦେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ପ୍ରୋଫାଇଲ୍ ଏମିତି ଗୋଟେ ବାହାରିବ। ତ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ପେଜେସ୍। ତ ଏମିତି ଗୋଟେ ପେଜେସ୍ ବୋଲି ଗୋଟେ ଲେଖା ଆସିଥିବ। ଦେଖନ୍ତୁ, ଏଇଟା ଆପଣ ବାହାରିବ, ପେଜେସ୍ ଗୋଟେ ଲେଖା ହେଇଥିବ, ଆପଣ ସେଇ ପେଜେସ୍ରେ କ୍ଲିକ୍ କରିବେ। ପେଜେସ୍ରେ କ୍ଲିକ୍ କରିବା ପରେ ଆପଣ ଯଦି ପେଜ୍ ଥିବ, ଆପଣ ସେଇଟା ଖୋଲିବେ। ଯଦି ନଥିବ, ଆପଣ ଯେଉଁଠି ଲେଖା ହେଇଛି ଯଦି କ୍ରିଏଟ୍, ଆପଣ ସେଇ କ୍ରିଏଟ୍ରେ ମାରିବେ। କ୍ରିଏଟ୍ରେ ମାରିଲେ କ'ଣ ହେବ ଯେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ମୁଁ ମାରିଦେଲି। ତାପରେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼। ଆପଣ ଗେଟ୍ ଷ୍ଟାର୍ଟେଡ଼ରେ ଆପଣ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ବାହାରିବ। ତ ଦେଖନ୍ତୁ, ପେଜ୍ ନେମ୍ ଆପଣ ଏଠି କ'ଣ ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଆମର ଯେଉଁ ଆମର ୟୁଟ୍ୟୁବ୍ ଆକାଉଣ୍ଟ ଅଛି ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତା'ର ନାମଟି ଦେବା ପାଇଁ ଚାହୁଁଛି ଏଜୁକେସନ୍ ପ୍ଲାନେଟ୍। ତ ମୁଁ ଦେଇଦେଲି। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରିବି। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, which category best describe this page? ତ ମୋର ଏଜୁକେସନ୍ ରିଲେଟେଡ଼୍, ତ ମୁଁ ଏଜୁକେସନ୍ ଏଠି ଚୁଜ୍ କରିବି। ତାପରେ ନେକ୍ସଟ କରିବି।
ନେକ୍ସଟ କରିସାରିଲା ପରେ ଦେଖନ୍ତୁ, "Do you have a website for Education Planet?" ତ ମୋର ୱେବସାଇଟ୍ ନାହିଁ, ତ ମୁଁ ତଳେ ସେଇଠି ଲେଖା ହେଇଛି "I don't have website", ତ ସେଇଟା କ୍ଲିକ୍ କରି ନେକ୍ସଟ କରିବି। ତାପରେ ଆପଣ ଏଠି ଆସିକି ଆପଣଙ୍କର ପ୍ରୋଫାଇଲ୍ ଫଟୋ ବା କଭର୍ ଫଟୋ ଯେଉଁ ଅଛି, ସେଇଟା ଆପଣ ଦେଇପାରିବେ, ଏଠି କିଛି ଅସୁବିଧା ନାହିଁ। ତାପରେ ଆପଣ, ମୁଁ ତ ଦେଉନି ଏବେ, ଆପଣ ଡନ୍ କରିଦେବେ। ମୁଁ ଏବେ ଦେଉନାହିଁ, ଆପଣ ଯଦି ଦେବେ ଦେବେ, ନହେଲେ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ପେଜେସ୍ ଆପଣଙ୍କ ଆଗରେ ଖୋଲିବ। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନେକ୍ସଟ ଷ୍ଟେପ୍ ଦେଖାଉଛି। ଆପଣ ଏଠି ନେକ୍ସଟ ପ୍ରେସ୍ କରିବେ ଯଦି ଏମିତିଆ ଦେଖାଏ ଏବଂ ନେକ୍ସଟ ପ୍ରେସ୍ କଲା ପରେ କ'ଣ ଆସୁଛି ଦେଖିବା। ତ ନେକ୍ସଟ କ୍ଲିକ୍ କଲା ପରେ ସେଇ କହୁଛି "Add a profile picture, add a cover photo"। ତେଣୁ ଆପଣ ଏଡ଼୍ କରିଦେବେ। ଯଦି ଏଡ଼୍ ନ କରିବେ, ଠିକ୍ ଅଛି, ତାପରେ ଆପଣ ଏମିତି ସାଇଡ଼୍ ସାଇଡ଼୍ କରି ଇଗ୍ନୋର କରିଦେବେ। ଏଠି ଆପଣ ଇନଭାଇଟ୍ ଫ୍ରେଣ୍ଡ ମାନେ ଇନଭାଇଟ୍ କରିପାରିବେ ଆପଣଙ୍କ ପେଜେସ୍କୁ, ଯେ କାହାକୁ କାହାକୁ ଆପଣ ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି। ଏମିତିଆ ଇନଭିଟେସନ୍ ଆପଣଙ୍କର ସିଲେକ୍ଟ କରିକି ଯେଉଁ ତଳେ ଲେଖା ହେଇଛି ସେଣ୍ଡ ଇନଭିଟେସନ୍, ଆପଣ ଏଠି ସେଣ୍ଡ ଇନଭିଟେସନ୍ ପଠାଇଲେ ସେଇ ପେଜ୍କୁ ସେମାନେ ଫଲୋ କରିବେ ବା ଆପଣଙ୍କ ପେଜ୍କୁ ସେମାନେ ଫଲୋ କରିବେ, ଆପଣଙ୍କ ସାଙ୍ଗେ ଯୋଡ଼ିକି ରହିବେ। ତ ଦେଖନ୍ତୁ, ତାପରେ ଲେଖା ହେଇଛି କ୍ରିଏଟ୍ ପୋଷ୍ଟ। ଆପଣ କ୍ରିଏଟ୍ ପୋଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଫଟୋ ଅର୍ ଭିଡ଼ିଓ। ତ ଆପଣ ସେଇଠି କ୍ଲିକ୍ କରିବେ। ଆପଣ ଯେହେତୁ ଭିଡ଼ିଓ ଗୋଟେ କରିକି ରଖିଥିବେ, ତ ସେ ଫଟୋ ଅର୍ ଭିଡ଼ିଓରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଗୋଟେ ଆପଣଙ୍କ ପାଖକୁ ଗୋଟେ ଇଣ୍ଟରଫେସ୍ ଏମିତି ଆସିବ ଏବଂ ଯେଉଁ ଭିଡ଼ିଓଟି ଆପଣ କରି ରଖିଥିବେ, ସେଇ ଭିଡ଼ିଓଟି ଆପଣ ସେଠି ଚୁଜ୍ କରିନେବେ। ତ ମୁଁ ପ୍ରଥମ ଭିଡ଼ିଓଟି କରି ରଖିଛି, ମୁଁ ସେଇଟା ଚୁଜ୍ କରିନେଇକି ନେକ୍ସଟ ଯେଉଁ ଲେଖା ହେଇଛି ଉପରେ, ସୋ ମୁଁ ନେକ୍ସଟ ସେଠି କ୍ଲିକ୍ କରିବି। ତ ଦେଖନ୍ତୁ, ସେଠି ନେକ୍ସଟରେ କ୍ଲିକ୍ କଲା ପରେ ଆମ ଭିଡ଼ିଓଟି ଏଠି ପଳେଇ ଆସିଲା। ଏବେ ଯେଉଁ ଲେଖା ହେଇଛି "Say something about this video", ଏବେ ଦେଖନ୍ତୁ, ମୁଁ ଟିକେ ଚଲେଇକି ଦେଖେଇ ଦେଉଛି ଯେ ହଁ, ଠିକ୍ଠାକ୍ ଅଛି କି ନାହିଁ। ହଁ, ମୋର ଭିଡ଼ିଓଟି ଚାଲୁଛି। ତ ଆପଣ ଡନ୍ ବୋଲି ସେଠି ଯେଉଁଠି ଲେଖା ହେଇଛି ଡନ୍ ବୋଲି, ଆପଣ ସେଠି ଡନ୍ କରିପାରିବେ। ତ ଦେଖନ୍ତୁ, ଏବେ କ'ଣ କରିବା? ଏବେ ଦେଇଛି ଯେଉଁ "Say something about this video", ତ ସେଇଠି ଆପଣ ସେଠି ଯେଉଁ ଲେଖା ହେଇଥିଲା ପେଜ୍ରେ ଯେଉଁ ହ୍ୟାସଟ୍ୟାଗ୍ ଗୁଡ଼ା ବା ଯେଉଁ at the rate ଦେଇକି ଯେଉଁ ଲେଖା ହେଇଥିଲା, ଆପଣ ସେଗୁଡ଼ା ଆଣିକି ଏଠି ଏବେ ସବୁ ଆପଣ ଲଗେଇବେ। ତ ଦେଖନ୍ତୁ, ମୁଁ ସେମିତିଆ ଲେଖିଦେଉଛି। ତ ଦେଖନ୍ତୁ, ମୁଁ ଏବେ ଲେଖିଦେଇଛି, ପୁରା ଯେମିତିଆ ଲେଖିଦେଇଛି, ଆପଣମାନେ ଲେଖିପାରିବେ, ଏମିତିଆ କିଛି ଅସୁବିଧା ନାହିଁ। ଏମିତିଆ ସବୁ ଆପଣ ଲେଖିପାରିବେ। ମୁଁ ଯେମିତିଆ ଲେଖିଛି, ଆପଣମାନେ ସେଇ ଭିଡ଼ିଓ ଉପରେ ଆପଣ ଏମିତିକା ଲେଖିପାରିବେ, କିଛି ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ମୋର ଏବେ ଲେଖା ସରିଗଲା। ତାପରେ ଯେଉଁ ସେୟାର ବଟନ୍ ଯେଉଁ ଅଛି ଉପରେ, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଏଠି ନ୍ୟୁଜ୍ ଫିଡ଼୍ରେ ଅଛି, ଆପଣ ତାକୁ ସେୟାର କରିବେ। ବୁଷ୍ଟ ପୋଷ୍ଟ ମାରିବେ ନାହିଁ, ଆପଣ ସେଇଠି ସେୟାର ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଆମର ମିଡ଼ିଆ will be uploaded, ମାନେ ସେଇଟା ଅପଲୋଡ଼ ଏବେ ମାନେ ଦେଖିବେ ଉପର ବାରେ ଅପଲୋଡ଼ଟି ଚାଲିଥିବ। ତେଣୁ ଅପଲୋଡ଼ ହେଲା ପରେ ଯାଇକି ଆପଣଙ୍କୁ ଏଠି ସେ ଶୋ କରିବ। ଦେଖନ୍ତୁ, ମୋର ଅପଲୋଡ଼ ହେଇଛି ଏବଂ ଭିଡ଼ିଓଟି ଶୋ କରୁଛି। ତାପରେ ଦେଖନ୍ତୁ, ଭିଡ଼ିଓ ପାଖରେ ଗୋଟେ ଥ୍ରୀ ଡଟ୍ ଅଛି, ମୁଁ ଯେଉଁଠି ମାର୍କ କରିଛି। ଦେଖନ୍ତୁ, ସେଠି ମୁଁ ଲାଇକ୍ ଗୋଟେ ଦେଇଦେଲି। ତ ଆପଣ ଯେଉଁ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ସେଇଠି ମୁଁ ଯେଉଁଠି ମାର୍କ କରିଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, କପି ଲିଙ୍କ୍। ତ ଆପଣ ସେଇ କପି ଲିଙ୍କରେ କ୍ଲିକ୍ କରିବେ। କପି ଲିଙ୍କରେ କ୍ଲିକ୍ କଲେ ତାପରେ ଆପଣ ଫେସବୁକ୍ରୁ କଟି ଯାଇକି ଆପଣ ଯିବେ ଚକୋଲେଟ୍ ଆପ୍କୁ। ତ ଚକୋଲେଟ୍ ଆପ୍ ଆମେ ଯେଉଁଠି ରହିଯାଇଥିଲେ, ତ ଆମେ ସେଇଠି ପୁଣି ଯିବା। ତ ଦେଖନ୍ତୁ, ଏବେ ଭିଡ଼ିଓ ଲିଙ୍କ୍ ଫ୍ରମ୍ ଫେସବୁକ୍ ଏମିତିଆ ଲେଖା ଆସୁଛି। ତ ଆପଣ ଚାହିଁଲେ ସେଇଠି ଭିଡ଼ିଓ ଲିଙ୍କ୍ ଆପଣଙ୍କର ଦେଇପାରିବେ। ଆଉ ଯେଉଁଟା କପି କଲେ, ସେଇଟା ଏଇଠି ଆଣିକି ଆପଣ ପେଷ୍ଟ କରିଦେବେ। ଡାଇରେକ୍ଟ ଆପଣ ଏଠି ଲଙ୍ଗ୍ ପ୍ରେସ୍ କରିକି ରଖିଲେ ସେଠି ପେଷ୍ଟ ଅପସନ୍ ବାହାରିବ, ଆପଣ ଏଠି ପେଷ୍ଟ କରିପାରିବେ। ତାପରେ ଦେଇଛି "Total number of like on the video"। ତ ମୋର ଯେହେତୁ ଏବେ ଗୋଟେ ଲାଇକ୍ ଥିଲା, ମୁଁ ଗୋଟେ ଲାଇକ୍ ଦେଇଦେଲି, କାହିଁକିନା ମୁଁ ଏବେ ଛାଡ଼ିଥିଲି, ତ ଲାଇକ୍ କମେଣ୍ଟ କିଛି ନଥିଲା। ତାପରେ ଟୋଟାଲ୍ ନମ୍ବର ଅଫ୍ କମେଣ୍ଟସ୍, ସେଇଟା 0 ହେବ। 0 କରି ଆପଣ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ପୁଣି ଆଉ ଗୋଟେ ପେଜ୍ ବାହାରିବ, "Do you nominate yourself for this category?" ତ ହଁ, ୟେସ୍। ଭିଡ଼ିଓ ଲିଙ୍କ୍ ଫ୍ରମ୍ ଆମର ଫେସବୁକ୍। ତ ଭିଡ଼ିଓ ଲିଙ୍କ୍ ଏଠି ପୁଣି ମାଗିଲା, ପୁଣି ଆମେ ପେଷ୍ଟ କରି ଆମେ ଏଠି ଦେଇଦେବା। ତାପରେ ପୁଣି ନେକ୍ସଟ ବଟନ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଆମେ ତଳକୁ ଯିବା। ପୁଣି ତଳକୁ ଗଲେ କ'ଣ ହେବ? ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, "Do you nominate yourself for this category?" ଯେ ହଁ, ୟେସ୍, ଆମେ କରିଛେ। ତାପରେ ଦେଇଛି "Have you share the parent nomination form link with parents?" ତ ଏଇଟା ଆମେ କରିନା, ତେଣୁ ଏଇଟା ମୁଁ ନ କରିଦେଉଛି। ତ ମୁଁ ଯେହେତୁ ଏଇଟା କରିନି, ମୁଁ ତାକୁ ନ କରୁଛି। ଏବଂ ତାପରେ ଲେଖା ଅଛି "How many students or parents have you share the link with?" ତ ମୁଁ ଏଟା ବି ସେୟାର କରିନାହିଁ, ତେଣୁ ଏଟାକୁ ମୁଁ ନ କରିଦେଉଛି। ଦେଖନ୍ତୁ, your answer ଯେଉଁ ଲେଖା ହେଇଛି, ସେଇଟା ମୁଁ 0 ଲେଖିଦେବି, କାହିଁକିନା ମୁଁ ସେୟାର କରିନାହିଁ, ସେଥିପାଇଁ ମୁଁ ମାନେ ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିନାହିଁ, ସେଥିପାଇଁ ମୁଁ ତାକୁ 0 ଲେଖିଦେଉଛି। ଆପଣମାନେ ସେୟାର କରିକି ଦେଇପାରିବେ, କିଛି ଅସୁବିଧା ନାହିଁ। ସାଥ ଲିଙ୍କ୍ ସାଝା କିଆ ହେ, ତ ଆପଣମାନେ ଏଠି ଦେଇପାରିବେ। ମୁଁ ଯେହେତୁ ଏତେ ପର୍ଯ୍ୟନ୍ତ ଦେଇନି, ତ ମୁଁ 0 ଲେଖିଦେଇଛି। ତାପରେ ମୁଁ ସବମିଟ୍ କରିଦେଲି। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ଆସିବ ଯେ ଆପଣ "Thank you for participating in the competition. Stay connected to Chocolate World for more updates." ତେଣୁ ଆପଣ ସେୟାର କରିକି ଆମର ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିକି କେତେ ଜଣଙ୍କୁ ଷ୍ଟୁଡେଣ୍ଟକୁ ସେୟାର କଲେ, ତ ଆପଣ ସେଠି ଲେଖିପାରିବେ। ତ ମୁଁ ସଙ୍ଗେ ସଙ୍ଗେ ଯେହେତୁ ଭିଡ଼ିଓଟି କଲି, ତ ମୁଁ କରିପାରିନଥିଲି ସେୟାର। ତ ମୁଁ ପରେ ପଛେ ସେୟାର ତ କରିବି ନିହାତି, ତେଣୁ ଆପଣମାନେ ବି ସେୟାର କରିପାରିବେ। ତ ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଏବଂ ଯାହା ବି ଅସୁବିଧା ହେବ ମୋତେ ନମ୍ବରରେ କଣ୍ଟାକ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତାପରେ ବି ଯଦି କିଛି ଅସୁବିଧା ରହୁଛି ବା ଆପଣମାନେ ବୁଝିପାରୁନାହାନ୍ତି, ତ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ମୋତେ ହ୍ୱାଟ୍ସଆପ୍ ମେସେଜ୍ ବି କରିପାରିବେ ଏବଂ ଆମର କମେଣ୍ଟରେ ମଧ୍ୟ ଲେଖିକି ଜଣାଇ ପାରିବେ। ତ ଯାହା ବି କିଛି ଅସୁବିଧା ହେବ ମୋତେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ଆଗାମୀ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।